10ରୁ 20 ପର୍ଯ୍ୟନ୍ତ ଗଣନାର କୌତୂହଳଜନକ ଉଦାହରଣ। ପିଲାମାନେ, ପୂର୍ବ ଭିଡିଓରେ ତୁମେମାନେ 10ର ବଣ୍ଡଲ ବିଷୟରେ ଜାଣିଛ ଏବଂ 9ରୁ ଅଧିକ ଜିନିଷର ଗଣିବା ଶିଖିଛ। ଏହି ଭିଡିଓରେ ଆମେ 10ର ବଣ୍ଡଲ ତିଆରି କରି 9ରୁ ଅଧିକ ଜିନିଷକୁ ଗଣିବାର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିବା। ଛୋଟୁ ଖେଳକୁଦରେ ବହୁତ ପଦକ ଜିତିଛି, ଯାହାକୁ ତା ଘରେ ଗୋଟିଏ ଟେବୁଲରେ ରଖିଛି। ଆଜି ଛୋଟୁ ଏବଂ ଆରତୀ ସାଙ୍ଗ ହେଇ ସ୍କୁଲ ଯିବେ। ତେଣୁ ଆରତୀ ଛୋଟୁ ଘରେ ଛୋଟୁକୁ ଅପେକ୍ଷା କରିଛି। ସେତେବେଳେ ତାର ନଜର ଟେବୁଲ ଉପରେ ପଡ଼ିଲା ଏବଂ ସେତେବେଳକୁ ଛୋଟୁ ପ୍ରସ୍ତୁତ ହେଇ ଆସିଗଲା। ଆରେ ବାଃ ଛୋଟୁ, ତୋ ପାଖରେ ତ ବହୁତ ପଦକ ଅଛି।
ହଁ ଆରତୀ, ମୁଁ ସବୁ ବର୍ଷ ସ୍କୁଲରେ ଖେଳକୁଦରେ ଭାଗ ନିଏ। ବହୁତ ମଜା ଲାଗେ। ଆସନ୍ତା ବର୍ଷ ତୁ ମଧ୍ୟ ନବୁ। ଚାଲ, ବର୍ତ୍ତମାନ ଶୀଘ୍ର ସ୍କୁଲକୁ ଯିବା।
ହଁ ଛୋଟୁ, ଚାଲ। ତେବେ ପିଲାମାନେ, ତୁମେମାନେ କହିପାରିବ କି ଛୋଟୁ ପାଖରେ କେତୋଟି ପଦକ ଅଛି? ଆସ ମିଶିକି ଗଣିବା। ଏଠାରେ 10ଟି ପଦକ ଅଛି ଏବଂ ଏଥିରୁ ଆମେ 10ର ଗୋଟିଏ ବଣ୍ଡଲ ତିଆରି କରିପାରିବା। ଏହା ବ୍ୟତୀତ ଆଉ 4ଟି ପଦକ ଅଛି, ଅର୍ଥାତ୍ ଛୋଟୁ ପାଖରେ 10ର ଗୋଟିଏ ବଣ୍ଡଲ ଏବଂ 4ଟି ପଦକ ଆହୁରି ଅଛି, ଅର୍ଥାତ୍ ମୋଟ 14ଟି ପଦକ ଅଛି। ତୁମର ମଧ୍ୟ ଏହି ଉତ୍ତର ଥିଲା ନା? ବହୁତ ବଢିଆ। ଚାଲ ବର୍ତ୍ତମାନ ଛୋଟୁ ଏବଂ ଆରତୀର ସ୍କୁଲକୁ ଯିବା। ଆଜି ସେମାନଙ୍କ ସ୍କୁଲରେ ସ୍ୱଚ୍ଛତା ଦିବସ ପାଳନ କରାଯାଉଛି। ଏଥିପାଇଁ ଛୋଟୁ ଏବଂ ଆରତୀକୁ ସ୍କୁଲ ଏବଂ ଆଖପାଖ ଅଞ୍ଚଳରୁ ପ୍ଲାଷ୍ଟିକ ବୋତଲ ଏକାଠି କରିବାର କାମ ଦିଆଯାଇଛି। ଚାଲ ଦେଖିବା ଯେ ଦୁଇ ଜଣ ଯାକ କେତୋଟି ବୋତଲ ଏକାଠି କରିଛନ୍ତି। ପ୍ରଥମେ ଆରତୀ ଯେଉଁ ବୋତଲ ଗୁଡ଼ିକ ଏକାଠି କରିଛି ସେଗୁଡ଼ିକ ଗଣିବା। ଏହା ହେଲା 10ଟି ବୋତଲ, ଅର୍ଥାତ୍ 10ର ଗୋଟିଏ ବଣ୍ଡଲ, ଏବଂ ଏହା ବ୍ୟତୀତ ଆଉ 5ଟି ବୋତଲ ଅଛି। ତେବେ 10ର ବଣ୍ଡଲ ଆଉ 5ଟି ହେଇଗଲା 15ଟି ବୋତଲ। ଏହାର ଅର୍ଥ ହେଲା ଯେ ଆରତୀ ମୋଟ 15ଟି ବୋତଲ ଏକାଠି କରିଛି। ତୁମେ ମଧ୍ୟ ଏହିପରି ଗଣିଲ ନା? ଚାଲ ବର୍ତ୍ତମାନ ଛୋଟୁ ଯେଉଁ ବୋତଲ ଏକାଠି କରିଛି ସେଗୁଡ଼ିକୁ ଗଣିବା। ଏହା 10ଟି ବୋତଲର ଗୋଟିଏ ବଣ୍ଡଲ ଏବଂ ଏହା 10ଟି ବୋତଲର ଆଉ ଏକ ବଣ୍ଡଲ। ଏହା ହେଇଗଲା 10ର 2ଟି ବଣ୍ଡଲ, ତାହେଲେ 20ଟି ବୋତଲ ହେଇଗଲା। ଅର୍ଥାତ୍ ଏହା ଯେ ଛୋଟୁ ମୋଟ 20ଟି ବୋତଲ ଏକାଠି କରିଛି। ବୁଝିପାରିଲ ପିଲାମାନେ? ଏପରି 9ରୁ 20 ମଧ୍ୟରେ ଯେକୌଣସି ସଂଖ୍ୟାକୁ ଆମେ 10ର ବଣ୍ଡଲ କରି ଗଣିପାରିବା। ଆଜି ପାଇଁ ବାସ୍ ଏତିକି। ଏହି ଭିଡିଓରେ ଆମେ 10ର ବଣ୍ଡଲ ତିଆରି କରି 9ରୁ ଅଧିକ ଜିନିଷକୁ ଗଣିଲେ। ପରବର୍ତ୍ତୀ ଭିଡିଓରେ ଆମେ 9ରୁ ଅଧିକ ଜିନିଷ ଗଣିବାର ଆଉ କିଛି କୌତୂହଳଜନକ ଉଦାହରଣ ଦେଖିବା ଏବଂ କିଛି ସାମାନ୍ୟ ଭୁଲ ଗୁଡ଼ିକ ବିଷୟରେ ଜାଣିବା ଯାହା ନ କରିବା ଉଚିତ। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।